ଆଜିର ପ୍ରସଙ୍ଗ ଜନଔଷଧି, ଶସ୍ତା, ବିଶ୍ୱାସଯୋଗ୍ୟ, ସଞ୍ଚୟ ସହିତ ସ୍ୱାସ୍ଥ୍ୟ ପାଇଁ ଉତ୍ତମ। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନା ମହେନ୍ଦ୍ର କୁମାର ମାଝୀ। ଜନଔଷଧି ଜନସଚେତନତା ସପ୍ତାହ ସମଗ୍ର ଦେଶରେ ଗତ ପହିଲାରୁ ଆଜି ପର୍ଯ୍ୟନ୍ତ ପାଳିତ ହୋଇଛି। ଜନୌଷଧି ଯୋଜନା ସମ୍ପର୍କରେ ଜନସଚେତନତା ସୃଷ୍ଟି ଏବଂ ଜେନେରିକ୍ ଔଷଧକୁ ପ୍ରୋତ୍ସାହନ ପ୍ରଦାନ କରିବା ଲକ୍ଷ୍ୟରେ ଆଜି ଜନୌଷଧି ଦିବସ ପାଳନ କରାଯାଉଛି। 2008 ମସିହାରେ ପ୍ରଥମେ ଏହି ଯୋଜନା ଆରମ୍ଭ କରାଯାଇଥିଲା। ସାର ଓ ରସାୟନ ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନା ମାଧ୍ୟମରେ ସୁଲଭ ମୂଲ୍ୟରେ ଲୋକଙ୍କୁ ଗୁଣାତ୍ମକ ଔଷଧ ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଥିଲା। 2015ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ପୁନଃ ଆରମ୍ଭ କରିଥିଲେ। ସେପ୍ଟେମ୍ବର 2015ରେ ଏହି ଯୋଜନାକୁ ପ୍ରଧାନମନ୍ତ୍ରୀ ଜନୌଷଧି ଯୋଜନା ଭାବେ ନାମିତ କରାଯାଇଥିଲା। ନଭେମ୍ବର 2016ରେ ଏହି ଯୋଜନାକୁ ଅଧିକ ତ୍ୱରାନ୍ୱିତ କରିବା ଲକ୍ଷ୍ୟ ନେଇ ପ୍ରଧାନମନ୍ତ୍ରୀ ଭାରତୀୟ ଜନୌଷଧି ପରିଯୋଜନା ଭାବେ ପ୍ରଚଳନ କରାଗଲା। ଏହି ଯୋଜନା ଅଧୀନରେ ଜନୌଷଧି କେନ୍ଦ୍ରମାନ ପ୍ରତିଷ୍ଠା କରାଯାଇ ଲୋକଙ୍କୁ ଉଭୟ ଗୁଣବତ୍ତା ସମ୍ପନ୍ନ ଏବଂ ନାମିଦାମୀ ଔଷଧ କମ୍ପାନୀର ଉତ୍ପାଦ ସହ ସମାନତା ରକ୍ଷା କରାଯାଇ ଔଷଧ ଯୋଗାଇ ଦିଆଯାଉଛି। ଜେନେରିକ୍ ଔଷଧ କ୍ରୟ, ଯୋଗାଣ ଏବଂ ବିକ୍ରି ପାଇଁ କେନ୍ଦ୍ର ସରକାରଙ୍କ ଔଷଧ ବିଭାଗ ଅଧୀନରେ Bureau of Pharma Public Sector Undertaking of India ସଂସ୍ଥା ପ୍ରତିଷ୍ଠା କରାଯାଇଛି। ଉଭୟ ସରକାରୀ ଏବଂ ବେସରକାରୀ ଉଦ୍ୟୋଗୀଙ୍କ ଦ୍ୱାରା ଜନୌଷଧି କେନ୍ଦ୍ରଗୁଡ଼ିକ ପରିଚାଳିତ ହୋଇଥାଏ। ଏହି ଯୋଜନା ମାଧ୍ୟମରେ ସ୍ୱାସ୍ଥ୍ୟସେବା ପ୍ରଦାନକାରୀଙ୍କୁ ଜେନେରିକ୍ ଔଷଧ ଲେଖିବାକୁ ପ୍ରୋତ୍ସାହନ ପ୍ରଦାନ କରାଯାଇଛି। ଦୀର୍ଘକାଳୀନ ରୋଗୀ ଏବଂ ଗରିବ ଲୋକଙ୍କୁ ସୁଲଭ ମୂଲ୍ୟରେ ଗୁଣାତ୍ମକ ଔଷଧ ଏହି ଯୋଜନା ମାଧ୍ୟମରେ ପ୍ରଦାନ କରାଯାଇପାରୁଛି। ବିଭିନ୍ନ ପ୍ରକାର ଔଷଧକୁ ଅନ୍ତର୍ଭୁକ୍ତ କରିବା ଲକ୍ଷ୍ୟ ନେଇ 29ଟି ପ୍ରମୁଖ ଥେରାପେଟିକ୍ ଗ୍ରୁପକୁ ଏହି ଯୋଜନାରେ ସାମିଲ କରାଯାଇଛି। ସେଗୁଡ଼ିକ ମଧ୍ୟରେ ଆଣ୍ଟିବାୟୋଟିକ୍, କର୍କଟ ରୋଗ, ମଧୁମେହ, ହୃଦରୋଗ, ଆଲର୍ଜି, ପେଟ ରୋଗ ଏବଂ ବିଭିନ୍ନ ସଂକ୍ରମଣ ସମ୍ପର୍କିତ ଔଷଧ ଆଦି ରହିଛି। ସେହିଭଳି 315ଟି ସର୍ଜିକାଲ ଉପକରଣ ଏବଂ ଉପଭୋକ୍ତା ସାମଗ୍ରୀକୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯାଇଛି। ଏହି ଯୋଜନା ଅଧୀନରେ ଲୋକଙ୍କୁ 2110ଟି ଗୁଣାତ୍ମକ ଔଷଧ ପ୍ରଦାନ କରାଯାଉଛି। ସମଗ୍ର ଦେଶରେ ଏଥିପାଇଁ 18,000ରୁ ଅଧିକ ଜନୌଷଧି କେନ୍ଦ୍ର କାର୍ଯ୍ୟକ୍ଷମ କରାଯାଇଛି। ନିର୍ଦ୍ଦିଷ୍ଟ ବ୍ରାଣ୍ଡେଡ୍ ଔଷଧ ମୂଲ୍ୟଠାରୁ 50ରୁ 80% ପର୍ଯ୍ୟନ୍ତ କମ୍ ମୂଲ୍ୟରେ ଜନୌଷଧି କେନ୍ଦ୍ରଗୁଡ଼ିକ ମାଧ୍ୟମରେ ଯୋଗାଇ ଦିଆଯାଉଛି। ମହିଳାଙ୍କ ପାଇଁ ପ୍ରତି ସାନିଟାରୀ ପ୍ୟାଡ୍କୁ ମାତ୍ର 1 ଟଙ୍କା ମୂଲ୍ୟରେ ପ୍ରଦାନ କରାଯାଉଛି। ଏହି ପଦକ୍ଷେପ ଦ୍ୱାରା ଦେଶର ନାଗରିକମାନଙ୍କର 40,000 କୋଟି ଟଙ୍କାରୁ ଅଧିକ ସଞ୍ଚୟ ହୋଇପାରିଛି। ଜନୌଷଧି ଯୋଜନା ଅଧୀନରେ ପ୍ରତିଷ୍ଠିତ ପରୀକ୍ଷାଗାରଗୁଡ଼ିକୁ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜିଏମ୍ପି ମାନକ ଅନୁଯାୟୀ ପ୍ରତିଷ୍ଠା କରାଯିବା ସହିତ ଏନ୍ଏବିଏଲ୍ ଦ୍ୱାରା ପ୍ରମାଣିତ କରାଯାଉଛି। ଚଳିତ ବର୍ଷ ଅଷ୍ଟମ ଜନୌଷଧି ଦିବସ ପାଳନ କରାଯାଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଶ୍ରୀ ମୋଦି କହିଛନ୍ତି, ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଅଗଣିତ ପରିବାରର ସ୍ୱାସ୍ଥ୍ୟସେବା ଖର୍ଚ୍ଚ ହ୍ରାସ ପାଇବା ସହ ସେମାନଙ୍କୁ ଗୁଣାତ୍ମକ ଚିକିତ୍ସା ପ୍ରଦାନ କରାଯାଇପାରୁଛି। ସୁଲଭ ମୂଲ୍ୟରେ ସ୍ୱାସ୍ଥ୍ୟସେବା ଯୋଗାଣ ନେଇ ସରକାରଙ୍କ ଅଙ୍ଗୀକାରବଦ୍ଧତାକୁ ଏହା ପ୍ରତିଫଳନ କରୁଛି। ଚଳିତ ବର୍ଷର ବିଷୟବସ୍ତୁ ରହିଛି ଜନୌଷଧି ଶସ୍ତା, ବିଶ୍ୱାସଯୋଗ୍ୟ, ସଞ୍ଚୟ ସହିତ ସ୍ୱାସ୍ଥ୍ୟ ପାଇଁ ଉନ୍ନତ। ଜନୌଷଧି ସପ୍ତାହ ପାଳନ ଅବସରରେ ଦେଶବ୍ୟାପୀ ବିଭିନ୍ନ ସ୍ୱାସ୍ଥ୍ୟସେବା ଶିବିର ଆୟୋଜନ କରାଯାଇଛି। ଏହା ମାଧ୍ୟମରେ ବରିଷ୍ଠ ନାଗରିକ, ମହିଳା, ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକ ଏବଂ ଶିଶୁଙ୍କୁ ସେବା ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଶିବିରରେ ସ୍ୱାସ୍ଥ୍ୟସେବା ପ୍ରଦାନକାରୀ ବିଶେଷଜ୍ଞ ଉପସ୍ଥିତ ରହି ଲୋକଙ୍କୁ ସୁସ୍ଥ ଜୀବନଶୈଳୀ ଉପରେ ସଚେତନ କରାଇଛନ୍ତି। ବିଗତ ଦଶନ୍ଧି ମଧ୍ୟରେ ଦେଶରେ ଜନୌଷଧି କେନ୍ଦ୍ର ସଂଖ୍ୟା ବହୁ ପରିମାଣରେ ବୃଦ୍ଧି ପାଇବା ସହିତ ବିକ୍ରି ପରିମାଣ ମଧ୍ୟ 200%କୁ ଅଧିକ ହୋଇଛି। ଗୁଣବତ୍ତା ସମ୍ପନ୍ନ ଏବଂ ସୁଲଭ ମୂଲ୍ୟରେ ହିତାଧିକାରୀଙ୍କ ପାଖରେ ଜନୌଷଧି କେନ୍ଦ୍ର ଦ୍ୱାରା ପ୍ରଦାନ କରାଯାଉଥିବା ଔଷଧଗୁଡ଼ିକ ଉପରେ ହିତାଧିକାରୀଙ୍କ ବିଶ୍ୱାସକୁ ଏହା ପ୍ରତିଫଳନ କରୁଛି। ଆସନ୍ତା 2027 ମାର୍ଚ୍ଚ 31 ସୁଦ୍ଧା ଜନୌଷଧି କେନ୍ଦ୍ର ସଂଖ୍ୟା 25,000କୁ ବୃଦ୍ଧି କରିବା ନେଇ ଲକ୍ଷ୍ୟ ରଖାଯାଇଛି। ଜନୌଷଧି କେନ୍ଦ୍ର ପ୍ରତିଷ୍ଠା ପାଇଁ ମଧ୍ୟ ସରକାର ବିଭିନ୍ନ ପ୍ରକାର ପ୍ରୋତ୍ସାହନ ପ୍ରଦାନ କରୁଛନ୍ତି। ଉତ୍ପାଦର ଗୁଣବତ୍ତା ସୁନିଶ୍ଚିତ କରିବା ଲକ୍ଷ୍ୟ ନେଇ ସରକାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ମାନ୍ୟତାପ୍ରାପ୍ତ ଯୋଗାଣକାରୀଙ୍କଠାରୁ ଔଷଧ କ୍ରୟ କରିଥାନ୍ତି। ଜନୌଷଧି କେନ୍ଦ୍ରରୁ ଔଷଧ କିଣିବାକୁ ହେଲେ ଡାକ୍ତରଙ୍କ ଦ୍ୱାରା ଲିଖିତ ପ୍ରେସ୍କ୍ରିପ୍ସନକୁ ବାଧ୍ୟତାମୂଳକ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତୀୟ ଜନୌଷଧି ପରିଯୋଜନା ତ୍ୱରାନ୍ୱିତ ହେଉଛି। ଏଭଳି ଜନକଲ୍ୟାଣକାରୀ ଯୋଜନାର ଲାଭ ଉଠାଇବାକୁ ସରକାର ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି।